ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ଭାଇମାନେ, ଏହି ସପ୍ତାହ ଦୁଇଟି ଶବ୍ଦ ବହୁତ ଚର୍ଚ୍ଚାର ବିଷୟ ରହିଲା। ଗୋଟିଏ ହେଉଛି ହିନ୍ଦୁ ଓ ଅନ୍ୟଟି ହେଉଛି ହିନ୍ଦୁତ୍ୱବାଦୀ। ଏବଂ ଏହାକୁ ଚର୍ଚ୍ଚାକୁ ଆଣିଲେ ଆମର କଂଗ୍ରେସର ରାହୁଲ୍ ଗାନ୍ଧୀ, ଯିଏକି ଜୟପୁରରେ ଏକ ନିର୍ବାଚନୀ ସଭାରେ ଲୋକମାନଙ୍କୁ ଏହି ଦୁଇଟି ଶବ୍ଦ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଇବାକୁ ଚେଷ୍ଟା କଲେ। ଆଉ ଏହାକୁ କଂଗ୍ରେସ ଏକ ମାଷ୍ଟର ଷ୍ଟ୍ରୋକ ବୋଲି କହୁଛି, କିନ୍ତୁ ପ୍ରକୃତରେ କଣ ଏହା କଂଗ୍ରେସ ପାଇଁ ଏକ ମାଷ୍ଟର ଷ୍ଟ୍ରୋକ? ତେଣୁ ଆସନ୍ତୁ ଏହି ଭିଡ଼ିଓରେ ଏହାକୁ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ସବସ୍କ୍ରାଇବ୍ ବଟନଟି ରେଡ୍ ଦେଖାଯାଉଛି ତେବେ ତାହାକୁ ଦବାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ମଧ୍ୟ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଅପଡେଟ୍ସ ପାଇପାରିବେ। ତେଣୁ ଚାଲନ୍ତୁ ଆଗେ ଦେଖିବା ଯେ ରାହୁଲ୍ ଗାନ୍ଧୀ ସେ ସଭାରେ କ'ଣ କହିଲେ।
हिंदुत्ववादी अपनी पूरी जिंदगी सत्ता को खोजने में डाल देता है, लगा देता है। उसको सत्य से कुछ लेना देना नहीं, उसे सिर्फ सत्ता चाहिए और सत्ता के लिए वो कुछ भी कर डालेगा। किसी को मार देगा, कुछ भी बोल देगा, जला देगा, काट देगा, पीट देगा, मार देगा, उसे सत्ता चाहिए। उसका रास्ता सत्याग्रह नहीं, उसका रास्ता सत्ताग्रह है।
ତ ରାହୁଲ୍ ଗାନ୍ଧୀଙ୍କ କହିବାର ଅର୍ଥ ହେଲା ଯେ 2014 ପୂର୍ବରୁ ଭାରତରେ ହିନ୍ଦୁମାନଙ୍କ ଶାସନ ଥିଲା, କିନ୍ତୁ 2014 ପରେ ଏବେ ଭାରତରେ ହିନ୍ଦୁତ୍ୱବାଦୀମାନେ ଶାସନ କରୁଛନ୍ତି। ହିନ୍ଦୁମାନେ ସତ୍ୟର ଅନୁସନ୍ଧାନ କରୁଥିଲେ, କିନ୍ତୁ ହିନ୍ଦୁତ୍ୱବାଦୀମାନେ ସତ୍ତାର ଅନୁସନ୍ଧାନ କରୁଛନ୍ତି ଏବଂ ସତ୍ତା ପାଇବା ପାଇଁ ସେମାନେ କିଛି ବି କରିପାରନ୍ତି। ଆଉ ଏହାକୁ ସେ ଦୁଇଟି ଉଦାହରଣ ଦେଇକି ମଧ୍ୟ ବୁଝେଇଲେ ଯେ ଗାନ୍ଧୀ ହେଉଛନ୍ତି ହିନ୍ଦୁ ଆଉ ତାଙ୍କୁ ହତ୍ୟା କରିଥିବା ଗଡସେ ହେଉଛନ୍ତି ହିନ୍ଦୁତ୍ୱବାଦୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରାହୁଲ୍ ଗାନ୍ଧୀ ଏବେକା ପରିସ୍ଥିତିରେ ଲୋକମାନଙ୍କୁ କଣ ବୁଝେଇ ପାରିବେ କି ହିନ୍ଦୁ ଓ ହିନ୍ଦୁତ୍ୱବାଦୀ ମଧ୍ୟରେ କଣ ପାର୍ଥକ୍ୟ ଅଛି? କାରଣ ସେ ଯେତେବେଳେ ବି ଏହି ବିଷୟରେ ଲୋକମାନଙ୍କୁ ବୁଝେଇଛନ୍ତି, ସେତେବେଳେ ଶାସକ ଦଳ ନେତାମାନେ ଏହାକୁ ହିନ୍ଦୁ ଧର୍ମର ଅପମାନ ବୋଲି କହିଛନ୍ତି ଏବଂ ତାଙ୍କୁ ହିନ୍ଦୁ ବିରୋଧୀ ବୋଲି କହିଛନ୍ତି। ଆଉ ମତେ ଲାଗୁନି ଯେ ଏହାକୁ ବ୍ୟବହାର କରିକି କଂଗ୍ରେସ ବିଜେପିକୁ ହରାଇ ପାରିବ, କାରଣ ଏହି ଯୋଉ ହିନ୍ଦୁ ଓ ହିନ୍ଦୁତ୍ୱବାଦୀର ଲଢ଼େଇରେ ବିଜେପି ଅଲରେଡି ଜିତି ସାରିଛି ଏବଂ ଲୋକମାନଙ୍କୁ ବୁଝେଇ ସାରିଛି ଯେ ହିନ୍ଦୁତ୍ୱବାଦୀମାନେ ହେଉଛନ୍ତି ପ୍ରକୃତ ହିନ୍ଦୁ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ କାଶୀ ବିଶ୍ୱନାଥ କରିଡରର ଭବ୍ୟ ଉଦ୍ଘାଟନ ସମାରୋହରେ। ଆଉ ଏଇଭଳି କୌଣସି ମନ୍ଦିରର ଭବ୍ୟ ଉଦ୍ଘାଟନ ସମାରୋହ ଆମର କୌଣସି ପ୍ରଧାନମନ୍ତ୍ରୀ କରିନଥିଲେ। ପୁରା ଫୁଲ ଡେ ନ୍ୟୁଜ୍ କଭରେଜ, ପୂଜା ଅର୍ଚ୍ଚନା, ତାପରେ କାଶୀରେ ପ୍ରଧାନମନ୍ତ୍ରୀ ନିଜେ ବୁଡ଼ ପକାଇଥିଲେ। ତାପରେ ସେଠାରେ ଯୋଉ ଶ୍ରମିକମାନେ ଥିଲେ ତାଙ୍କ ସହିତ ବସିକି ସେ ଖାଇଥିଲେ ମଧ୍ୟ। ତେଣୁ ଏହିପରି ଭାବରେ ମୋଦି ସବୁବେଳେ ରାହୁଲ୍ ଗାନ୍ଧୀଙ୍କ ଠାରୁ ଏକ ପାଦ ଆଗରେ ଥାନ୍ତି। ତେଣୁ ଏଭଳି ଆଖି ଝଲସାଇ ଦଉଥିବା ସୌନ୍ଦର୍ଯ୍ୟତାରେ ରାହୁଲ୍ ଗାନ୍ଧୀଙ୍କର ହିନ୍ଦୁ ଓ ହିନ୍ଦୁତ୍ୱବାଦୀର ପାଠ ଶୁଣିକି ଲୋକମାନେ କେବଳ ଏଇ କଥା ହିଁ କହିବେ।
अरे, कहना क्या चाहते हो?
ଆଉ ଏହା କେବଳ ଏବେ ନୁହଁ, 2019ରେ ମଧ୍ୟ ଯେତେବେଳେ ରାଫେଲ ଦୁର୍ନୀତିକୁ ନେଇକି ରାହୁଲ୍ ଗାନ୍ଧୀ ଲୋକମାନଙ୍କୁ ବୁଝାଇଲେ ଏବଂ ଚୌକିଦାର ଚୋର ହେ ବୋଲି କହିଲେ, ସେତେବେଳେ ମଧ୍ୟ ଲୋକମାନେ ଏହାକୁ ଠିକ ଭାବରେ ବୁଝିନଥିଲେ ଏବଂ ଏଇ କଥା ହିଁ କହିଥିଲେ।
अरे, कहना क्या चाहते हो?
ଆଉ ଏହାର ଫଳସ୍ୱରୂପ କଂଗ୍ରେସକୁ ପ୍ୟାକଅପ୍ କରିବାକୁ ପଡ଼ିଥିଲା। ତେଣୁ ଆପଣ ଯଦି ହିନ୍ଦୁ ଓ ହିନ୍ଦୁତ୍ୱବାଦୀର ପାଠ ଲୋକମାନଙ୍କୁ ବୁଝେଇବାକୁ ଯିବେ, ତେବେ ଆପଣ ନିଜେ ଆଣ୍ଟି ହିନ୍ଦୁ ହେଇଯିବେ। ଆଉ ଆଗେ ତ ଆମର ନେତାମାନେ ନିଜର ପଲିଟିକାଲ କ୍ୟାରିୟର ପାଇଁ ଦଳ ଚେଞ୍ଜ କରୁଥିଲେ, କିନ୍ତୁ ଏବେ ତ ଆମର ନେତାମାନେ ପଲିଟିକାଲ କ୍ୟାରିୟର ପାଇଁ ନିଜର ଧର୍ମ ମଧ୍ୟ ଚେଞ୍ଜ କରିଦଉଛନ୍ତି। ଏବଂ ଏହାର ଜ୍ୱଳନ୍ତ ଉଦାହରଣ ହେଲେ ଆମର ୱସିମ ରିଜଭି, ଯିଏ ମୁସଲିମ ଧର୍ମକୁ ଛାଡ଼ି ଏବେ ହିନ୍ଦୁଜୀଙ୍କୁ ଆପଣେଇଛନ୍ତି ଏବଂ ନାଁ ଚେଞ୍ଜ କରିକି ଜିତେନ୍ଦ୍ର ସିଂ ତ୍ୟାଗୀ ହେଇଯାଇଛନ୍ତି। ତେଣୁ ଯୁଆଡ଼େ ବର୍ଷା ସିଆଡ଼େ ଛତା, ତେଣୁ ତ ସେମାନେ ହେଉଛନ୍ତି ନେତା। ତେଣୁ ରାହୁଲ୍ ଗାନ୍ଧୀଙ୍କୁ ଯଦି ବିଜେପି ସହିତ ଟକ୍କର ଦେବାର ଅଛି, ତେବେ ହିନ୍ଦୁତ୍ୱବାଦୀମାନଙ୍କ ବିଷୟରେ ନ କହିକି ଗଡସେ ମାନଙ୍କର ମୁଖା ଖୋଲିବାକୁ ପଡ଼ିବ। ଦେଶରେ ଥିବା ସମସ୍ୟା ଆଡ଼କୁ ନେଇକି ଲୋକମାନଙ୍କ ମଧ୍ୟରେ ଯିବାକୁ ପଡ଼ିବ। ଯେପରିକି ଆମର ଏବେ ସବୁଠାରୁ ବଡ଼ ସମସ୍ୟା ହେଉଛି ଦର ବୃଦ୍ଧି ସମସ୍ୟା, ଯାହାଦ୍ୱାରା ଲୋକମାନେ ନାହିଁ ନଥିବା ହଇରାଣରେ ସମ୍ମୁଖୀନ ହେଉଛନ୍ତି। ସେଗୁଡ଼ିକ ବିଷୟରେ ଲୋକଙ୍କୁ ବୁଝାଇବାକୁ ପଡ଼ିବ। ତାପରେ ଭାରତର ଅର୍ଥ ବ୍ୟବସ୍ଥାର ଦୁର୍ଗତି ବିଷୟରେ ଲୋକମାନଙ୍କୁ କହିବାକୁ ପଡ଼ିବ। ତାପରେ ଆମର ବିଶ୍ୱ ଦରବାରରେ ଭାରତର ଅବସ୍ଥାକୁ ନେଇକି ଲୋକମାନଙ୍କ ସମ୍ମୁଖରେ ରଖିବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯାହା ଆମର ଚାଷୀ ଭାଇମାନେ ଆମକୁ ଶିଖେଇ ଦେଇକି ଯାଇଛନ୍ତି ଯେ ଏକତାର ବଳ ହିଁ ଜିତିବାର ସବୁଠାରୁ ସର୍ବଶ୍ରେଷ୍ଠ ପନ୍ଥା।
ତେଣୁ ନିଜ ଦଳର ଏକତାକୁ ସୁଦୃଢ଼ କରିବାକୁ ପଡ଼ିବ। ଏହିସବୁ କରିସାରିଲା ପରେ ଯାଇକି ଆପଣ ବିଜେପି ସହିତ ଟକ୍କର ଦେବାକୁ ଚିନ୍ତା କରିବେ। ତ ଭାଇମାନେ, ଏହା ତ ଥିଲା ମୋର ମତ। ଏହା ବିଷୟରେ ଆପଣ କଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ,